ବେଲବଣ ମଠରେ ଭାଗବତ ମେଲଣ। ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ସ୍ଥିତ ବେଲବଣ ମଠ ପରିସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ଭାଗବତ ମେଲଣ ଓ ସମ୍ବର୍ଦ୍ଧନା ସଭା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଳିପିଙ୍ଗଳ ଓ ଆଖପାଖ ଅଞ୍ଚଳର 10ରୁ ଉର୍ଦ୍ଧ୍ୱ ବିମାନରେ ଭାଗବତ ପୋଥି ପୂଜାର୍ଚ୍ଚନା କରାଯିବା ସହିତ 10ଟି ମହାମଣ୍ଡଳର ସଂକୀର୍ତ୍ତନ ଦଳ ଯୋଗଦେଇ ଭଜନ କୀର୍ତ୍ତନ ପରିବେଷଣ କରିଥିଲେ। ଏହି ଉପଲକ୍ଷେ ଜଗତସିଂହପୁର ଜିଲ୍ଲା ଉତ୍କଳ ସମ୍ମିଳନୀ ପକ୍ଷରୁ ଜିଲ୍ଲା ସଭାପତି ଆଇନଜୀବୀ ଶିବପ୍ରସାଦ ମାଝୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବେଲବଣ ମଠ ମହନ୍ତ ଜଗନ୍ନାଥ ଦାସ ମହାରାଜ, ଜିଲ୍ଲା ଉତ୍କଳ ସମ୍ମିଳନୀର ସମ୍ପାଦକ ଦୁର୍ଯ୍ୟୋଧନ ମହାରଣା, ବରିଷ୍ଠ ସଦସ୍ୟ ଆତତ୍ରାଣ ପତି ଓ ସଞ୍ଜୟ ପଲେଇ ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷା, ସାହିତ୍ୟ, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ କରିବା ନିମନ୍ତେ ପ୍ରୟାସ ଜାରି ରଖିଥିବା ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ କର୍ମକର୍ତ୍ତା ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ମୋ ନାଁ ଶ୍ରୀ ଚରଣ ମହାରଣା। ମୁଁ ଜଣେ ସଂକୀର୍ତ୍ତନ ଗାୟକ ଏବଂ ଏଇ ଭାଗବତ ମେଳଣ ବିଷୟରେ ମୁଁ ମାତ୍ର ଏତିକି କହିବି ଯେ ଏଇଟା ଗୋଟେ ଆମର ଓଡ଼ିଶାର ଗୋଟେ ବହୁ ପୁରାତନ ସଂସ୍କୃତି, ଯାହାକି କି ଆମେମାନେ ପିଲାବେଳଠୁ ମଧ୍ୟ ବି ଦେଖି ଆସିଛୁ। ଆମ ବାପା ଗୋସାବା ମାନେ ମଧ୍ୟ ବି ଏଇ ଭାଗବତ ଠାକୁର ଗୋସାଇଙ୍କୁ ବିମାନରେ ବସେଇ ଏଇ ରକମ ମେଳଣ କରୁଥିଲେ ଏବଂ ଅଦ୍ୟାବଧି ସେଇ ପାରମ୍ପରିକ ଅନୁଷ୍ଠାନ ଏପର୍ଯ୍ୟନ୍ତ ଆମମାନଙ୍କ ସମସ୍ତଙ୍କ ସହଯୋଗରେ ଏବଂ ବହୁ କଷ୍ଟରେ ଚାଲି ଆସିଛି। ଆହୁରି ଗୋଟେ ବଡ଼ ଦୁଃଖର କଥା, ଆମର ଏଇ ଯୋଉ ଭାଗବତ ମେଳନଟି ବର୍ତ୍ତମାନ ଏଠି ହଉଛି, ଏଇଟା ମୋର ପିଲାବେଳେ ମନେ ଅଛି, ପ୍ରାୟ 50, 40, 50 ଦଳ ଆସିକରି ଏଠି ବସନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ପ୍ରାୟ ଅଧିକାଂଶ ଗାଁରେ ଆଉ ଭାଗବତ ଟୁଙ୍ଗି ନାହିଁ, ସେ ପ୍ରାୟ ବିଲୁପ୍ତ ପ୍ରାୟ। ଆଉ ଯିଏ ଯିଏ ଅଛି ବଡ଼ ଜରାଜୀର୍ଣ୍ଣ ଅବସ୍ଥାରେ ମଧ୍ୟ ବି ରହିଛି। ତେଣୁ ଯଦି ଏ ବାବଦରେ ସରକାର ତ ଏବେ ବହୁତ କିଛି ଯୋଜନା ବି ମଧ୍ୟ କରିଛନ୍ତି, କିନ୍ତୁ ସେସବୁ କାର୍ଯ୍ୟକାରୀ କରିବାରେ ଟିକେ ଅବହେଳା ରହୁଛି, ଯାହାଫଳରେ କି ଆଜି ବହୁତ ଗ୍ରାମରେ ଭାଗବତ ଟୁଙ୍ଗି ଲୋପ ପାଇଯାଇଛି, ଯାହାକି ଆଉ ମାତ୍ର ଆମେ ଏଇ 10ଟି ଦୋଳଙ୍କୁ ନେଇ ବା 10 ମୌଜାର 10ଟି ଠାକୁରଙ୍କୁ ନେଇକରି ଆମେ ଆଜି ମେଳଣ କରି ଆସୁଛୁ। ଏବଂ ଯଦି ଏ ବାବଦରେ ସରକାରଙ୍କର କିଛି ପ୍ରଚେଷ୍ଟା ଜାରି ରହନ୍ତା, ତାହେଲେ ହୁଏତ ଭାଗବତ ଟୁଙ୍ଗିର ଉନ୍ନତି ହେଇପାରନ୍ତା ଏବଂ ଏହି ମେଳଣ ଆହୁରି ଅଧିକାଂଶରେ ବଢିକିରି ସ୍ୱୀକୃତି ଲାଭ କରିପାରନ୍ତା।
ମୁଁ ହେଉଛି ଅଖିଳ ଭାରତୀୟ ଶ୍ରୀପଞ୍ଚ ରାମାନନ୍ଦୀୟ ଦିଗମ୍ବର ବୈଠକର ନାଗାବୁ, ପୁରୀ ବୈଠକ। ଆଉ ତଥା ମୋର ପୂଜ୍ୟସ୍ପଦ ଗୁରୁ ମହାରାଜ ଜୀ ବି ଅଛନ୍ତି ଏଠି, ଫୁଲାର ମଠର ମହନ୍ତ ମହାରାଜ ଶ୍ରୀମାନ ଶ୍ରୀ ଜଗନ୍ନାଥ ଦାସଜୀ ମହାରାଜ। ମୁଁ ଏଠି ରହିଲାଣି 21 ବର୍ଷ ଧରିକି, ଆଉ 21 ବର୍ଷ ଧରିକି ଭାଗବତ ମେଳନ କରୁଛି। ଶ୍ରୀମଦ୍ ଯଶୋଦା ସୁଧପଦ କମଳେ ନାସ୍ତି ଭକ୍ତି ନରାଣମ, ଯେ ସାଙ୍ଗ ମାଭିରି ପ୍ରିୟ ଗୁଣ କଥନେ ନାନୁ ରକ୍ତାର ସଂଜ୍ଞା, ଯେ ସାଙ୍ଗ ମାଭିରି ପ୍ରିୟ ଗୁଣ କଥନେ ନାନୁ ରକ୍ତାର ସଂଜ୍ଞା, ଯେ ସାଙ୍ଗ ମାଭିରି ପ୍ରିୟ ଗୁଣ ଶ୍ରବଣେ ସାଦରୌ ନୈବ କର୍ଣ୍ଣୌ, ଧିକିଦାନ ଧିକିଦାନ ଧିଗେଦାନ ବଦରାମ କୀର୍ତ୍ତନସ୍ଥୋ ମୃଦଙ୍ଗ। ଭଗବାନ ଫଗୁ ଦଶମୀ ଦିନ ଫଗୁ ଦଶମୀ ଦିବା ଅର୍ଦ୍ଧେ ନନ୍ଦ ଚଳିଲେ ମଧ୍ୟ ଭାଗେ ନ୍ୟାୟରେ ପୁରାଣ ମତାନୁସାରେ ଇଏ ମେଳନ। ପ୍ରଥମେ ମହାପ୍ରଭୁ ଦୋଳରେ ଦୋଳ ବିମାନରେ ବସି ବୁଲନ୍ତି, ତାପରେ ଦୋଳ ବିମାନ ଉଦଯାପନ ଅନ୍ତେ ଭାଗବତ ମେଳନ ହୁଅନ୍ତି। ଆଉ ଏ ଭାଗବତ ପୋଥିମାନଙ୍କୁ ସବୁ ବିମାନରେ ବସେଇ ଆମେ ସବୁ ଭାଗବତ ମେଳନ କରୁ। ଭାଗବତ ମେଳନ କରିବାର ବିଶେଷତ୍ୱ ହେଉଛି ଜନସମାଜରେ ଭାଇଚାରାର ସୁରକ୍ଷା ତଥା ସଂସ୍କୃତିର ବହ୍ନିକୁ ପ୍ରଜ୍ୱଳିତ କରିବା, ସମାନତାର ଉତ୍ସକୁ ପ୍ରତୀୟମାନ କରିବା, ଇଏ ହେଉଛି ଆମର ଆଭିମୁଖ୍ୟ। ଆଉ ତଥା ଉତ୍କଳର ନିର୍ବାଣ ସଂସ୍କୃତି ଆଉ ଗ୍ରୀବାଣ ପ୍ରତିଭା ମାନେ ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଗୁଣ କୀର୍ତ୍ତନ ଆଉ ଲୀଳା କୀର୍ତ୍ତନକୁ ଏ କୀର୍ତ୍ତନରେ ପରିବେଷଣ କରନ୍ତି। କରିବା ଦ୍ୱାରା ଲୋକମାନଙ୍କ ମନରେ ବୈରାଗ୍ୟ, ଆତ୍ମସନ୍ତୋଷ, ରୁଚି ସମ୍ମୂଳକ କଥାମୂଳକ ମାନ ପ୍ରତିପାଦନ କରନ୍ତି, ଯେଉଁ ଶିକ୍ଷା ଦ୍ୱାରା କି ଏ ସଂସ୍କାର ସଂସ୍କୃତି ସମ୍ପନ୍ନ ହୁଏ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।